ଆମକୁ ଅର୍ଡର ଅଛି। ମ୍ୟାଡମ ଯଦି ବସେଇବାକୁ ଚାହୁଁଛନ୍ତି, ମ୍ୟାଡମ ନିଜେ ଆସି ବସାନ୍ତୁ, ଆମେ ଦେଖିବୁ। ଅର୍ଡର ଦେବେ, ବସେଇବେ।
ବିଏମସି ବାଲା ଆପଣଙ୍କୁ କହିଲେ ଯେ ଆମେ ଏମାନଙ୍କୁ ଥଇଥାନ କରିବୁ। 18 ମାସ ହେଇଗଲାଣି, ଥଇଥାନ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏମାନେ ମଲେଣି କି ବଞ୍ଚିଲେଣି କେହି ଦେଖିନାହାନ୍ତି। ଭୋକ ଉପାସରେ ନା ଦଶହରା କୁମାର ପୂର୍ଣ୍ଣିମା କିଏ ଗୋଟେ ପିଲାଙ୍କ ପାଇଁ ଖଣ୍ଡେ ଡ୍ରେସ୍ କରିପାରିଲେ ନା ହେଉଛି ପିଲାଙ୍କ ମୁଠେ ଖାଇବାକୁ ଦେଇପାରିଲେ ନା ଟ୍ୟୁସନ୍ ଫିସ୍ ଦେଇପାରିଲେ, କିଛି କରିପାରୁନାହାନ୍ତି। ବାଧ୍ୟ ହେଇକି ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ। ସିଏ ସେଠୁ ଶୁଣିଲେ, ସିଏ ଆମର ଇଏଟା ଦେଖିକି କହିଲେ ନାଇଁ ତମେମାନେ ବସନ୍ତୁ। ଆମେ କାଲି ଯାଇଥିଲୁ ମ୍ୟାଡ଼ାମ ପାଖକୁ, MP କହିଲେ ତମେ ବସ, ମୁଁ କହୁଛି ଆପଣମାନେ ବସନ୍ତୁ, ତ ହେଉଛି ଯିଏ ଆସିବ କହିବେ ଆମ ହେଉଛି ମ୍ୟାଡ଼ାମ ବସେଇଛନ୍ତି। ସେମାନଙ୍କୁ କୁହନ୍ତୁ ସେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବେ, ସେ ପୋଲିସ ହୁଅନ୍ତୁ, ବିଏମସି ହଉ, SYZ ଯିଏ ହଉ। ଆଜି ଆଜ୍ଞା ଆମେ ପାରିକିରି ବସିଲା ଭିତରେ ସେମାନେ ହଠାତ୍ ଆସିଲେ, ପିଲାମାନଙ୍କର ଏ ସୋରୁମ୍ ଉଠା ମାନେ ଦୋକାନୀମାନେ ଆସିକିରି ସେ ମାନସ ଆଉ ତାଙ୍କ ଟିମ୍ ଟୋଟାଲ। ଆଜ୍ଞା ମ୍ୟାଡ଼ାମ୍ ସବୁ ଲିଖିତରେ ଦେଇଛନ୍ତି, ବିଏମସି ସବୁ ଜଣେଇଛନ୍ତି, ପ୍ରତିଦିନ କମିଶନକୁ ବି କହିଛନ୍ତି, ଦେଇଛନ୍ତି, ଆପଣ ବୁଝିପାରିବେ।
ହାଇକୋର୍ଟ ଅର୍ଡର ଅଛି?
ଆଉ ହାଇକୋର୍ଟ ଅର୍ଡର ଆମର ପୁରା ଫାଇନାଲ ହେଇଛି।
ଫେବୃଆରୀ 16ରେ।
ଏମାନଙ୍କୁ କେହି ଉଠେଇ ପାରିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରିଛି। ଆମ
ହଁ, ଅଛି, ଏଇଠି ଅଛି।
ଏ ଦେଲ ଇଏ ଭାଇ।
ଆମର ଇଏ ହାଇକୋର୍ଟ ଓକିଲ ସାର୍।
ହାଇକୋର୍ଟ, ଏମାନେ କହୁଛନ୍ତି ଆମେ ହାଇକୋର୍ଟ, ଏମାନେ କହୁଛନ୍ତି ଆମେ ମାନେ ହାଇକୋର୍ଟ, ହାଇକୋର୍ଟ ଆମ ଉପରେ କେହି ନାହାନ୍ତି।
ହାଇକୋର୍ଟ ଅର୍ଡର ଟିକେ ଦେଖେଇ ଦିଅ,
ସେ ଯିବ ସାଙ୍ଗରେ।
ଆମ ଆଡଭୋକେଟ ବି କଥା ହୁଅନ୍ତୁ। ଏଟା ଆପଣଙ୍କ କଥା ପୁରା ଭୁଲ। ଆଡଭୋକେଟ କ'ଣ କଥା ହୁଅନ୍ତୁ।
ଏମାନେ ସମସ୍ତେ ହେଉଛନ୍ତି authorised street vendors. Authorised street vendor ହିସାବରେ ଏମାନଙ୍କର ସବୁ ଅଧିକାର ଅଛି ଏଠି ବସିକିରି ବେପାର କରିବା ପାଇଁ। ଏଇଠି ସେ ଯେଉଁ ପ୍ରେମାସିସ୍ରେ ବେପାର କରୁଛନ୍ତି, ସେ ଆଜି କରୁନାହାନ୍ତି, ଦୀର୍ଘ ବର୍ଷ ଧରିକିରି କରି ଆସୁଛନ୍ତି। ତେଣୁକରି ତାଙ୍କୁ ସେମାନେ ଯେଉଁମାନେ ଉଠାଉଛନ୍ତି, ସେମାନେ ଆଇନକୁ ହାତକୁ ନେଉଛନ୍ତି, ବେଆଇନ କାମ କରୁଛନ୍ତି ସେମାନେ। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଇଏ ଏଇ ଇସ୍ୟୁ ଯୋଗୁଁ ପୂର୍ବରୁ ଏଇ ଗଣ୍ଡଗୋଳ ହେଇଥିଲା ବୋଲି ଅନରେବଲ୍ ହାଇକୋର୍ଟ ତା ଦେହରେ ଇଣ୍ଟରଫିୟର କରିକି ହାଇକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସେଠି ଉଠାଯାଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରପର ପ୍ରୋସିଜିଓର ମେଣ୍ଟେନ୍ ନ କରାହେଇଛି ଉଠାଯାଇ ପାରିବ ନାହିଁ। ତେଣୁକରି ତାଙ୍କୁ ଏଠୁ ଯେଉଁମାନେ ଜବରଦସ୍ତି ଉଠାଉଛନ୍ତି, ସେମାନେ ଆଇନକୁ ହାତକୁ ନେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଆଉ ଷ୍ଟେ ଅର୍ଡ଼ର ନୁହଁ, ହାଇକୋର୍ଟ ଅଲରେଡ଼ି ଡିସ୍ପୋଜ୍ କରିଦେଇ ଡିସାଇଡ଼୍ କରିଦେଇଛି ସେଠୁ ଉଠେଇ ପାରିବେ ନାହିଁ ବୋଲି। ନା ଷ୍ଟେ ଅର୍ଡ଼ର କିଛି ନାହିଁ, ଏମାନେ ଜବରଦସ୍ତି ଉଠୁଛନ୍ତି।
ଯଦି ଏମାନେ ଏଭଳି ଆକ୍ସନ ନେଉଛନ୍ତି, ଆ ବିରୁଦ୍ଧରେ ଆପଣ
ଆଇନ ଅନୁସାରେ ସେ ଯାହା କରିବା କଥା କରିବେ। ବର୍ତ୍ତମାନ ଆଇନ ଅନୁସାରେ ସେ ଯାହା ଯିଏ ଆଇନକୁ ହାତକୁ ନେବ ସେ ତାର ପରିଣାମ ଭୋଗିବ ଯାହା ହବା କଥା।
ଜବରଦସ୍ତି ପଶିକିରି ଆମକୁ ମା ଭଉଣୀ ଶୋଧି
ଯାଇଛନ୍ତି, ତାଙ୍କର ମେନ୍ ଲିଡର 2 ଜଣ ଯାଇଛନ୍ତି, ଆଉ ଜଣେ ଗୋଟେ ଅଛି, କ'ଣ ତା ନା ବିକାଶ, ଆଉ ଗୋଟେ ଅଛି ଆଜ୍ଞା, ଆଉ 2 ଜଣ ଅଛନ୍ତି। ପୁରା
ଆଉ ଗୋଟେ ବିକାଶ ବୋଲି ଗୋଟେ ପିଲା।
ଥାନାକୁ ଯାଇକି ଆମେ ଆଇଏସ୍କୁ ଦେଖା କରି କାଗଜ ଦେଇକି ଆସିଛୁ। ସେ ସନ୍ଧ୍ୟାବେଳେ ଡାକିଛନ୍ତି ମିଟିଂ, କିନ୍ତୁ ତା ଭିତରେ ଏମାନେ ବସିକି ହାଇକୋର୍ଟ ଅର୍ଡର ଅଛି, ମ୍ୟୁନିସିପାଲିଟିର ଏଗ୍ରିମେଣ୍ଟ ଅଛି, ତା ସତ୍ତ୍ୱେ କେହି ବସିବେ ନା।
ମାନେ ଠେଲା ପେଲା ଜରି
ଏଇଟା ନୋ ଭେଣ୍ଡିଂ ଜୋନ୍ ଡିକ୍ଲେୟାର୍ଡ High court ଉପରେ ଯଦି କିଏ ଅଛି ଆଜ୍ଞା ମୁଁ କହିବି।
ନୋ ଭେଣ୍ଡିଂ ଜୋନ୍ କେବେ declare?
ମ୍ୟାଡାମ ମ୍ୟାଡାମକୁ ମୁହଁରେ କହିଛନ୍ତି।
ମ୍ୟାଡାମ ସିଏ କି ଆମେ ଜାଣିନୁ, ସିଏ କହିବାର କଣ ଅଛି?
ସିଏ କହିଲେ, ସିଏ କିଛି ସିଏ କିଛି।
ସେ